ହ୍ୟାଲୋ ଏଭ୍ରିୱାନ୍, ତ କେନ୍ତା ଅଛ ସବେ? ଆଶା କରୁଛେଁ ବହୁତ ଭଲ ଥିବ। ଆଜି ଯେନ୍ ଆର୍ଟ୍ସ ଆଉ ଆମର କମର୍ସ ବାଲାଙ୍କ ଯେନ୍ ଏକ୍ଜାମ୍ ଥିଲା, ତାର୍ ଆମେ କ୍ୱେଶ୍ଚନ୍ ପେପର୍ ଆନାଲିସିସ୍ କର୍ମା, ଯେନ୍ଟାକି ସିଲେକ୍ସନ୍ରେ କେନ୍ତା ଆସିଥିଲା ଆଉ କ୍ୱେଶ୍ଚନ୍ ପେପର୍ କେନ୍ତା ଥିଲା ଆଉ କେନ୍ତା ହେଇଛେ ଆଉ ଆନ୍ସର୍ କାଣା ମାନେ ହେବା, ସେଟା ଆମେ ଜାନ୍ମା। ତ ଯେନ୍ମାନେ ନୂଆ ହେଇକିରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥ ଆଉ ବେଲ୍ ଆଇକନ୍ ଅନ୍ କରିଦେଇଥ, ନୂଆ ନୂଆ ଭିଡ଼ିଓ ପାଇପାରବ, ନୋଟିଫିକେସନ୍ ପାଇପାରବ। ହେଲା, ଆମର ସିଲେକ୍ସନ୍ ସବୁ ଅପଲୋଡ଼ ହଉଛେ ଆଉ ସିଲେକ୍ସନ୍ ପୁରା ସିଲେକ୍ସନ୍ ଲେଖା ତୁମର କ୍ୱେଶ୍ଚନ୍ ମାନେ ଆସୁଛେ। ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ସବୁ ସିଲେକ୍ସନ୍ ଲେଖା ଆସୁଛେ, ବୁଝିପାରିଲ କି ନି? ତ ଯେନ୍ମାନେ ନି ଜଏନ୍ ହେବାର୍, ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛେ, ସେନେ ଜଏନ୍ ହେଇଯାଅ, PDF ପାଇପାରବ। ଓକେ, ଆଉ ଆମର କାଣା କହୁଥିଲି? ହଁ, ନେକ୍ସଟ ପେପର୍ ଆମର ଇଂଲିଶର ହେଲା, ଇଂଲିଶର ଏଖା ସିଲେକ୍ସନ୍ ଅପଲୋଡ଼ କର୍ମା, ଆଜି ଏକା କର୍ମା, ହେଲା, ଇଂଲିଶର ହେବା। ଦେନ୍ ଇଂଲିଶର VST। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେନ୍ମାନେ ସିଲେକ୍ସନ୍ ପ୍ଲସ୍ VST ଦେଖିକି ଯାଇଥିଲ, ଏକ୍ଜାମ୍ ବହୁତ ଭଲ ହେଇଥିବା। ହେଲା, MCQ ବି ମସ୍ତ ଆସିଥିଲା। ହେଲା, କ୍ୱେଶ୍ଚନ୍ ଲେଭେଲ୍ ଟିକେ ମଡରେଟ୍ ଥିଲା, ସାଇନ୍ସରୁ ଟିକେ ଆର୍ଟ୍ସ ମଡରେଟ୍ ଥିଲା। ହେଲା, ଜଷ୍ଟ ସାଇନ୍ସ ଇଜି ଥିଲା ମାନେ ଏଇଟା ମଡରେଟ୍ ଥିଲା, ହେଲେ ଚଲବା। ବଟ୍ ଆମର ଯେନ୍ କ୍ୱେଶ୍ଚନ୍ ଆସିଥିଲା, ଟିକେ ଗୁନ୍ଦଲେଇ କରି ଆସିଥିଲା, ଟିକେ ଟିକେ ଉଲ୍ଟେଇ ଦେଇଥିଲା, ହେଲେ ଯେନ୍ ସିଲେକ୍ସନ୍ ଥିଲା ସେ ଭିତରୁ ଏକା ଆସିছে କ୍ୱେଶ୍ଚନ୍ ମାନେ। ତ ଚାଲ ଆମେ ଦେଖମା ସେଟ୍ ବିର ଟିକେ ଆମେ, ହେଲା, ସେଟ୍ ବିର ଆମେ ଦେଖମା। ତ ଦେଖ, ହଁ, ଫାର୍ଷ୍ଟ କ୍ୱେଶ୍ଚନ୍, ହଁ, ଫାର୍ଷ୍ଟ ଆମର 2 ମାର୍କିଆ ଥିଲା। ଦେଖ, 2 ମାର୍କିଆ ଅଛି, 2 ମାର୍କିଆ କ, ନୟନ ତାରାର ପରିଚୟ କ'ଣ ଥିଲା? ତ ନୟନ ତାରା ଦୁଃଖ ପାସରା, ଯିଏକି ଆମର କେମିତି ଆସିଛି ସଭ୍ୟ ଜମିଦାର ପାଠର ନାଇଁ କେଁ? ତାର ମା ବାପା ଯେନ୍ ଆସାମରେ ସେମାନେ କାମ କରୁଥିଲେ, ତାର ମା ଦେଇଥିଲେ ତାকে ନୟନ ତାରା ଆଉ ତାର ବାପା ନାଁ ଦେଇଥିଲେ କାଣା? ଦୁଃଖ ପାସରା, ନାଇଁ କି ନି? ଦେନ୍ ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ଦେଖ, ଆମର ପତାକାଟିକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ବିଜୟ ପାଠର ଆମର ଯେ ରାୟବାହାଦୁର, ନାଇଁ କି? ବିଜୟ ପାଠର ଆସିଛି, ଏଇଟା ଆମେ ଦେଇଥିଲେ, ସିଲେକ୍ସନ୍ ଥିଲା ଏଇଟା। ଦେନ୍ ଦେଖ, ହଂସ ଯୁଗଲ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କାଣା କରୁଥିଲେ ସେମାନେ? ମନୋରଞ୍ଜନ ପାଇଁ ସେମାନେ ଗଳ୍ପ କହୁଥିଲେ, ନାଇଁ? ଅନେକ ଗୁଡ଼ିଏ ଗଳ୍ପ କହୁଥିଲେ ସେମାନେ। ଦେନ୍ ଦେଖ, ରାଜୀବଲୋଚନଙ୍କ ଶେଷ ଜୀବନ କାହିଁକି ଦୟନୀୟ ଭାବରେ ଘଟିଥିଲା? କାହିଁକି କଟିଥିଲା? କାହିଁକି ସେ ସବୁ କଥାକେ ଭଲ ଭାବରେ ବିଚାର କରି ପାରିଥିଲେ। ତ ପଛରେ ସେ କାଣା ହେଲା? ପଛରେ ତାର ସବୁ କିଛି ସ୍ୱାହା ହେଇଗଲା ଆଉ ସେ ଯାଇକରି ଆମର ଆସାମରେ ପୁଣି ଥରେ ସେ ଖାନସାମା ଭାବରେ ଚା ବଗିଚାରେ କାମ କରିଥିଲେ। କଚ୍ଛପର ସ୍ଥାନାନ୍ତରଣ ଦୃଶ୍ୟ କିପରି ଥିଲା? ତ ଏଇଟା ତ ଜାଣିଥିବ, ଠିକ୍ ଅଛି। ଦେନ୍ ଦେଖ, ଆମର ମୂଲ୍ୟବୋଧ ଶିକ୍ଷାରେ ଆସିଥିଲା, ଯୋଗ୍ୟତମ ଗୁରୁର ପରିଚୟ କ'ଣ? ମଣିଷ କେବେ ପର୍ଯ୍ୟନ୍ତ ଶିକ୍ଷା ଲାଭ କରିପାରେ ନାହିଁ? ହେଲା, ଆମର ଯେ ନୂଆ ପାଠ ଆଡ଼ିଥିଲା ସେଥିରେ ଆସିଛେ ଗୁରୁ ଶିଷ୍ୟ ସମ୍ପର୍କ। ହେଲା, ଦେନ୍ ଦେଖ, ପଙ୍କରେ ପଦ୍ମ ପରି ପ୍ରାଣ ମଧ୍ୟ କିଏ ବିଚାରନ୍ତି? ଇତସ୍ତୁତି କେଉଁଠି ସ୍ଫୁରିତ ହୋଇଥିଲା? କେଉଁ ରଣସ୍ଥଳୀର ପଟାନ୍ତର ବିଶାଳ ଜଗତେ ନାହିଁ? ଆମର ସର୍ଜନାତ୍ମକ ରଚନା ଫେର୍ ରିପିଟ୍ ହେଇଛି ପିଲେ। ସାଇନ୍ସରେ ଯେନ୍ଟା ଆସିଥିଲା, ଆର୍ଟ୍ସ ବିଷୟରେ ଆସିଛେ। ଆମର ଦୁଇଟା ଆସିଛେ। ଦେଖ, ଚାଲିଣ ଜାଣ ବାଟର ଦୋଷ ଗୋଟେ ଆସିଥିଲା, ଦେନ୍ ତୁଳସୀ ଦୁଇ ପତ୍ରରେ ଆସେ, ଆମର ସିଲେକ୍ସନ୍ ଆସିଥିଲା। ଦେନ୍ ଦେଖ, ନେକ୍ସଟ ଆମର, ହଁ, ଏଇଟା ଥିଲା ଆମର ସଂକ୍ଷିପ୍ତୀକରଣ। ଓକେ, ସଂକ୍ଷିପ୍ତୀକରଣ କରିছে ବୋଲି ବହୁତ ଭଲ କଥା। ହଁ, ନେକ୍ସଟ ଦେଖ, ଆମର ପତ୍ର। ତ ପତ୍ର ଥିଲା, କ୍ରୀଡ଼ା ଓ ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇ ପାଖକୁ ଏକ ପତ୍ର ଲେଖ। ତ ଆମେ ଦେଖିଥିଲେ ନା, ପାରିବାରିକ ପତ୍ର ଆସିବା ନହେଲେ ଆମର ବନ୍ଧୁ ନିକଟକୁ ପତ୍ର ଆସିବା। ତ ପାରିବାରିକ ପତ୍ରଟା ଆସିଛି, ଦେଖ, ଭାଇ ନିକଟକୁ ପତ୍ର ଆସିছে। ଓକେ, ତାର ଅର୍ଡ଼ର ଅଛି, ବାରମ୍ବାର ଅଘୋଷିତ ବିଜୁଳି କାଟିବା ଯୋଗୁଁ ଭୋଗୁଥିବା ସମସ୍ୟାର ଉପଶମ ପାଇଁ ବିଭାଗୀୟ କର୍ତ୍ତୃପକ୍ଷକୁ ଏକ ଦରଖାସ୍ତ ଲେଖ। ଦେଖ, ଆମର ଫାର୍ଷ୍ଟ ସିଲେକ୍ସନ୍ ଦେଇଥିଲି ମୁଇଁ ଯେ ବିଭାଗୀୟ କର୍ତ୍ତୃପକ୍ଷ ପଡ଼ିପାରେ କିମ୍ବା BDO ପଡ଼ିପାରେ କିମ୍ବା ଜିଲ୍ଲାପାଳ ପଡ଼ିପାରେ କହିଥିଲି। ତ ବିଭାଗୀୟ କର୍ତ୍ତୃପକ୍ଷ ପଡ଼ିଛେ, ହେଲା, ଆମର ଲାଇନ୍ କାଟବାର୍ ଲାଗି। ତ ଏଇଟା ବି ଅଛି, ଦେଖି ପକାବ, ମାନେ ଦେଖିଥିବ। ହେଲା, I Hope ଭଲ କରିଥିବ। ଯେନ୍ଟା ଦୁଇଟା ତୁମେ ଯେନ୍ଟା ପଢ଼ିଛ, ଯେନ୍ଟା ଗୋଟେ ଭଲ କରିଥିବ। ଦେନ୍ ଦେଖ, ଆମର ଗ୍ରାମାର କାଣା ଆସିଥିଲା? ଅନ୍ଧର ଲଉଡ଼ି। ବହୁତ ଇଜି ପିଲାମାନେ। ଅନ୍ଧର ଲଉଡ଼ି କାଣା? ଅସହାୟର ସହାୟ। ବହୁତ ଇଜି କ୍ୱେଶ୍ଚନ୍ ଆସିଥିଲା ଗ୍ରାମାରର। ଦେନ୍ ଦେଖ, ଆମର ଅଗ୍ନିଶର୍ମା। ଅଗ୍ନିଶର୍ମା ମାନେ କାଣା ହେବାଟା? ଅଗ୍ନିଶର୍ମା ମାନେ ଆମର ଖୁବ୍ ରାଗି ଯିବାଟା, ହେଲା, ଖୁବ୍ ରାଗି ଯିବାଟା। ହଁ, ଏଇଟା ତ ଦେଖିଥିବ ଆଗରୁ, ଅଳିଆରୁ ପୁଣି ଗଜା, ନା କି? ଗୀତ ଶୁଣିଥିବ, ଛୋଟ ଛୁଆ ଭାଇ ମୋର ମୋଡ଼ାଅନି ମୋର ଉଡ଼ାଅନି ମଜା, ଅଳିଆରୁ ପୁଣି ଗଜା, ନା କି ନି? ତ ଅଳିଆରୁ ପୁଣି ଗଜା କାଣା? ଅଳିଆରୁ ପୁଣି ଗଜା ମାନେ କାଣା? ଜନ୍ମରୁ ଚତୁର, ଛୋଟ ବେଳୁ ଚତୁର ପୁରା ହେବାଟା, ହେଲା, ଚତୁର। ଦେନ୍ ନେକ୍ସଟ ଦେଖ, ଏକତ୍ରର ବିପରୀତ ଶବ୍ଦ କାଣା? ଏକତ୍ର ହେବାଟା ତାର ଅଲଗା କାଣା ହେଇଯିବା? ବିକ୍ଷିପ୍ତ, ଭାଗ ଭାଗ ହେଇଯିବାଟା, ନା କି ନି? କ୍ୱେଶ୍ଚନ୍ ତ ବହୁତ ଭଲ ଆସିଛି ପିଲାମାନେ, ଅଚିନ୍ତା ପୁରା ହେଲା, ପେପର ଉଡ଼ିଥିବା ଆଉ କାଣା ଆଉ। କୃପଣ, ସରି, ଟିକେ ୱେଟ୍। ହଁ, କୃପଣ। ତ କୃପଣର ଅର୍ଥ କାଣା? କୃପଣର ଅର୍ଥ ହେଉଛି କାଣା? ବଦାନ୍ୟ, ହେଲା, ସରି, କୃପଣର ବିପରୀତ ଅର୍ଥ କାଣା? ବଦାନ୍ୟ ହେଇଯିବା। କାଣା? ବଦାନ୍ୟ। ନେକ୍ସଟ ଆମେ ଦେଖମା। ହଁ, ନେକ୍ସଟ ଦେଖ, ନେକ୍ସଟ ଯେଟା ଏଥିରେ ପ୍ରାୟ ପିଲା ଭୁଲ କରିଥିବେ। ଉପକାର ସ୍ୱୀକାର କରେ ଯିଏ, ଉପକାର ସ୍ୱୀକାର କରେ ଯେ ଏକ ପଦରେ କ'ଣ ହେବ? ତ ଦେଖ, ଯିଏ ଉପକାର କରସି, ଯିଏ ଆଉ ଜଣଙ୍କର ଭଲ କାମ କରସି, ତାକୁ ଉପକାରୀ କୁହାଯାଏସି। ଯିଏ ଖରାପ କାମ କରସି, ତାକୁ ଅପକାରୀ କୁହାଯାଏସି, ହେଲା। ଆଉ ଯିଏ ଯାହାର କିଛି ଋଣ ଲାଗିଥାଏ, ତାকে ଋଣୀ କୁହାଯାଏସି। କାଣା ହେବା? କୃତଜ୍ଞ, ହେଲା। ଉପକାର ଯିଏ କରସି ଆମର କାଣା, ଏନେ କାଣା ଥିଲା କ୍ୱେଶ୍ଚନ୍? ହଁ, ଉପକାର ଯିଏ ସ୍ୱୀକାର କରସି, ହେଲା, ଉପକାରକେ ଯିଏ ସ୍ୱୀକାର କରସି ତାକେ କୃତଜ୍ଞ ବୋଲି କୁହାଯାଏସି, ହେଲା, କୃତଜ୍ଞ। ଦେନ୍ ଦେଖ, ନାହିଁ ଅନ୍ୟ ଉପାୟ ଯାହାର, ତାକୁ ଏକ ପଦରେ ପ୍ରକାଶ କ'ଣ ହେବ? ଅନ୍ୟାନ୍ୟ ଉପାୟ। କାଣା ହେବ? ଅନ୍ୟାନ୍ୟ ଉପାୟ, ଟ୍ରିପଲ୍ ଅନ୍ୟାନ୍ୟ ଉପାୟ। ନାହିଁ ଅନ୍ୟ ଉପାୟ ଯାହାର, ତାକୁ କାଣା କହିବା ଆମେ? ଅନ୍ୟାନ୍ୟ ଉପାୟ। ଦେନ୍ ଦେଖ, ଆମର ଉପାଦାନ ଶବ୍ଦର ଅର୍ଥ କେଉଁଠି? ଉପାଦାନ ତ ଉପାଦାନ କାଣା ହେବା? ହେଲା, ଉପକରଣ ନା କି ନି? ଦେନ୍ ଉପଧାନ କହିଲେ କେଉଁ ଅର୍ଥ ପ୍ରକାଶ ହୁଏ? ଉପାଦାନ କହିଲେ କାଣା ହୁଏ ପିଲାମାନେ? ତକିଆ, ତକିଆ। ଉପାଦାନ, ଉପାଦାନ ମାନେ ତକିଆ। ହଁ, ନେକ୍ସଟ ଦେଖ, ନେକ୍ସଟ, କେଉଁଟି ଶୁଦ୍ଧ ଶବ୍ଦ? ଶୁଦ୍ଧ ଶବ୍ଦ କେନ୍ଟା ଆମର? ସବାନ୍ଧବ, ହେଲା, ସବାନ୍ଧବ, ଡବଲ I. ଦେନ୍ ଦେଖ, ଶୁଦ୍ଧ ଶବ୍ଦ କେଉଁଟି? ଶୁଦ୍ଧ ଶବ୍ଦ କେନ୍ଟା ପିଲାମାନେ? ଶୁଦ୍ଧ ଶବ୍ଦ ନିର୍ଦ୍ଦୋଷ, ହେଲା, ନିର୍ଦ୍ଦୋଷ, ଟ୍ରିପଲ୍ I. ଦେନ୍ ଦେଖ, ହଁ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ? ଏଟା ତୁମେ ବାରମ୍ବାର ଆମେ ହିଷ୍ଟ୍ରି ପଢ଼ିଛି ନା। କାହାର ନେ? ଦରିଦ୍ର ବନବାସୀ ଠାରେ। କାହାର? ଦରିଦ୍ର ବନବାସୀ ଠାରେ। ଖ ନମ୍ବର ଦେଖ, ସୂକ୍ଷ୍ମଶାଳୀରେ ଗନ୍ତାଘର ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ସମ୍ବଲପୁର। ସୂକ୍ଷ୍ମଶାଳୀରେ ଗନ୍ତାଘର ସମ୍ବଲପୁର। ଆଉ ସମ୍ବଲପୁର ନାରୀମାନେ କାଣା କହୁଥିଲା? ସମ୍ବଲପୁର ନାରୀମାନକେ ଶେଫାଲି ବୋଲି କୁହାଯାଉଥିଲା, ଶେଫାଲି। ଦେନ୍ ଦେଖ, ନେକ୍ସଟ ଆମର ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? କାହାକୁ? ନିଜେ ନିଜକୁ, ସରି, ନିଜେ ନିଜକୁ, ହେଲା, ନିଜେ ନିଜକୁ, ଟ୍ରିପଲ୍ I. ଦେନ୍ ଘ ନମ୍ବର ଦେଖ, ଶ୍ରୁତି ସଂସ୍ଥାନରେ ଅଟକି ଗଲେ ଘନର କେଉଁ କାର୍ଯ୍ୟରେ ବିଳମ୍ବ ହେବ? ସ୍ୱକାର୍ଯ୍ୟରେ ବିଳମ୍ବ ହେବ, ସ୍ୱକାର୍ଯ୍ୟରେ। ସବୁ ପଢ଼ିଲା ତ ଆସି ପିଲାମାନେ, ସବୁ ଭେଷ୍ଟି ସିଲେକ୍ସନ୍ ଯେନ୍ ଦେଖିଥିଲ, ସିଲେକ୍ସନ୍ ହେଲା, ସିଲେକ୍ସନ୍ ଗୁଣିଲେ ଦେଇଛେ 2 ମାର୍କେ, 3 ମାର୍କେଟା 1 ମାର୍କେଟା ଦେଇ ଦେଇଛେ, ହେଲା। ଆଉ ତମର ଭିଏସ୍ଟିର ବି ଆସିছে, ହେଲା, ଟିକେ କ୍ୱେଶ୍ଚନ୍ ଗୁନ୍ଦରେ କରି ଆସିଛେ, ହେଲା, ବାକି ସିଲେକ୍ସନ୍ ରଖା ବାଜିଛି। ଦେନ୍ ଦେଖ, ଶିକ୍ଷାର ଅଧୋଗତିକୁ ନ ରଖିଲେ ଆମର କ'ଣ ହେବ? ଆମେ ଦେଖିଛୁ ନା, ଶିକ୍ଷା ଯେନ୍ ଆମର ଯେନ୍ ଶୋଚନୀୟ ହେଇଯାଉଛେ, ତାକେ ନ ରଖିଲେ କାଣା ହେବା? ଶିକ୍ଷାର ଅଧୋଗତି ହେବା ଥିଲା, କ୍ୱେଶ୍ଚନ୍କେ ଉଲ୍ଟେଇ ଦେଇଛେ। ଶିକ୍ଷାର ଅଧୋଗତିକେ ନି ରଖିଲେ ଆମର କାଣା ହେବ କହିଛେ? ଆମେ କାଣା ହେଇଯିବା? ଆମେ ଶୋଚନୀୟ ହେଇଯିମା। ଶିକ୍ଷା ଯେନ୍ ପ୍ରକାର ହଉଛେ, ତାକେ ଯଦି ଆମେ ନି ରଖାମା, ଆମର କାଣା ହେଇବା? ଶୋଚନୀୟ ହେଇଯିବ। କ୍ୱେଶ୍ଚନ୍କେ ଉଲ୍ଟେଇ କରିଦେଇଛେ, ହେଲା। ଯେନ୍ମାନେ ପଢ଼ିଥିଲ, ସେ ସମୟ ପଢ଼ିଥିଲ, ଅଚିନ୍ତା କରିପାରିବ, କ୍ୱେଶ୍ଚନ୍ ଉଲ୍ଟେଇଛେ। ଦେନ୍ ଦେଖ, ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କ'ଣ କହିଛନ୍? କାଣା କହିଛନ୍ ଜାତିସଂଘ? ଯେ ପର୍ଯ୍ୟନ୍ତ ଅଶିକ୍ଷା ଦୂର ନ ହୋଇଛି ସେ ପର୍ଯ୍ୟନ୍ତ, ହେଲା, ସେ କଥା ସେ କହିଥିଲେ। ଖ ନମ୍ବର ଯେନ୍ଟା ଦୁଇଟା କର ବୋଲଛେ, ସରି, ତିନିଟା। ତ ଖ ନମ୍ବର, କେଉଁ ଶାସନ ଆଚାରଭ୍ରଷ୍ଟ ମକାର ବ୍ୟଭିତିଗ୍ରସ୍ତ ହୋଇଥିଲା ବୋଲି କୁହାଯାଇଛି? ଦେଖବ, କରିଥିବ, I Hope. ମାନବ ଜୀବନର ପରମ କାମ୍ୟ କ'ଣ ଥିଲା? କାଣା ଥିଲା ମାନେ? ଧର୍ମକୁ ପୋଷଣ କରିବା। କାଣା ଥିଲା? ଧର୍ମକୁ ପୋଷଣ କରିବା। ଦେନ୍ ଦେଖ, ଗିରିସଙ୍କୁଳ ମହାବନ ବୋଲି କାହାକୁ କୁହାଯାଇଛି? ଗିରିସଙ୍କୁଳ ମହାବନ ବୋଲି କାହାକୁ କୁହାଯାଇଛି? ଏଇଟା ଦେଖିଥିବ। ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କାଣା ଥିଲା? ଏଇଟା ବି ଦେଖିଥିବ। ଦେନ୍ ପଡ଼ିଆ ଭୂଇଁରେ ଫସଲ ବୁଣିଲେ କାଣା ହେସି? ଗାଈ ଆମର ଗୋରୁ ଚୋରି ଆସି ନା କି ନି? ତେବେ ସିଲେକ୍ସନ୍ ଆମର ଖ ଗ ଦେଖିପାରୁଥିବ। ଦେନ୍ ଆମର ପ୍ରୋପାଗାଣ୍ଡାର ଜୟ କେଉଁଠି ଓ କାହିଁକି ହୋଇଥାଏ? ତ ପ୍ରୋପାଗାଣ୍ଡାର ଜୟ କେନ୍ ହେସି ପିଲାମାନେ? କେନ୍ ହେସି? ଅଜ୍ଞ ଦେଶରେ ନାଇଁ, ଅଜ୍ଞ ଦେଶର ଜନତା। ମୌଳିକ ଚିନ୍ତାର ସ୍ଫୁରଣ କିପରି ପାରିବ? ମୌଳିକ ଚିନ୍ତାର ସ୍ଫୁରଣ କେନ୍ତା ହୋଇପାରିବ? ଆମର ନୋଟ୍ ବହି ପଢ଼ା ଛାଡ଼ିଲେ, ନୋଟ୍ ବହି ଆମେ ନୋଟ୍ ବହି ପଢ଼ୁଛୁ, ଇଏ ନୋଟ୍ ବହି ପଢ଼ା ଛାଡ଼ିଲେ। ଦେନ୍ ନେକ୍ସଟ ଆମର ଦେଖ, ନେକ୍ସଟ, ହଁ, ଏଇଟା ଦେଖ, ଆମର ପୁଷ୍ପପୁରୀରେ ବର୍ଷାବରଣରେ ବର୍ଣ୍ଣିତ ସ୍ଥାନ ଗୁଡ଼ିକର ମହତ୍ଵ ଲେଖ। ପୁଷ୍ପପୁରୀ ଯେନ୍ ଯେନ୍ ଜାଗା କଥା କହିଛି, ସେ ଜାଗା ନାଁ ଲେଖ, ସେଟା ସେ ବିଷୟରେ କହ ବୋଲଛେ। ଆମର ଡାଇରେକ୍ଟ ଆମର କେନ୍ ଆସିଛେ? ଆମର ସିଲେକ୍ଟିଭରୁ ଆସିଛେ, ହେଲା। ମୁଇଁ କହିଥିଲି ତୁମକୁ ସାରମର୍ମ ପଢ଼ ବୋଲି, ହେଲା। ସାରମର୍ମ ଯଦି ପଢ଼ି ଦେଇଛ, ଅଚିନ୍ତା ତମେ ଲେଖିପାରିଥିବ। ଓକେ, ଦେନ୍ ଦେଖ, କାଲି ଏକା କହିଥିଲି ତିନି ତୁଣ୍ଡରୁ ଆସିବା ବୋଲି। ତିନି ତୁଣ୍ଡର ପ୍ରବନ୍ଧ ଅବଲମ୍ବନରେ ଗଣତନ୍ତ୍ର ଶାସନର ମୂଲ୍ୟାଙ୍କନ କର। ତ ତିନି ତୁଣ୍ଡରେ ଯେନ୍ ଗଣତନ୍ତ୍ର ଶାସନ ଥିଲା, ତାର ମୂଲ୍ୟାଙ୍କନ କର ବୋଲି କହିଥିଲା। ତ I Hope ତୁମେ ଲଙ୍ଗ କ୍ୱେଶ୍ଚନ୍ ଭଲ କରିଥିବ। ଦେନ୍ ଦେଖ, ଲୋଭ ମଦ ତେଜି କେଉଁ ଗୁଣ ରହିବା ପାଇଁ କବି କହିଛନ୍ତି? କେଉଁ ଗୁଣ? ସତ୍ୱ ଗୁଣ। ଭିଏସ୍ଟିରୁ ଆସିଛି ସତ୍ୱ ଗୁଣ। ଦେନ୍ ଦେଖ, ରାଜା ଭୋଗ ଅଭିଳାଷ ପ୍ରଜାମୁଖକୁ କ'ଣ କାଢ଼ି ନେଲା? ଶ୍ରମାର୍ଜିତ ଗ୍ରାସ, ଡାଇରେକ୍ଟ ଭିଏସ୍ଟି। ଦେନ୍ ତାପସଙ୍କ ଅଶାନ୍ତି ନାଶକ କିଏ? ତାପସଙ୍କ ଅଶାନ୍ତି ନାଶକ କିଏ ପିଲାମାନେ? ରାମଚନ୍ଦ୍ର। କିଏ? ରାମଚନ୍ଦ୍ର। ଦେନ୍ ତୁମର ନେକ୍ସଟ ଦେଖ, ନେକ୍ସଟ ହେଉଛି ଆମର ଅଚିରେ ଫେରିବି ଧନୀ ନୁହେଁ କାତର କିଏ କହିଛେ? କିଏ? ରବି କହିଛେ। ରବି ମାନେ ସୂର୍ଯ୍ୟ ହେଲା, ସୂର୍ଯ୍ୟ କହିଛେ। ବନ୍ଦୀର ବିରହ ବ୍ୟଥାରେ ହେଲା ସୂର୍ଯ୍ୟ କହିଛେ। ଡାଇରେକ୍ଟ ଆମର ଭେସୁ ସବୁ ଆସିଛି ହେଲା। ତ ଦେନ୍ ଦେଖ ନେକ୍ସଟ କ୍ୱେଶ୍ଚନ୍, ଶତାବ୍ଦୀର ସିଂହଦ୍ୱାରକୁ ଆସିଥିବା ଦୂତ କାହାର ବାର୍ତ୍ତା ନେଇ ଆସିଥିଲା? ଭବିଷ୍ୟତର ବାର୍ତ୍ତା ନେଇ ଆସିଥିଲା। ଭିଏସ୍ଟି ଆମେ ଦେଖିଥିଲା, ତ ଭିଏସ୍ଟି କର ବୋଲିଥିଲି। ଭିଏସ୍ଟି ଚାରିଟା ଭିଏସ୍ଟି କରାଯାଇଥିଲା। ଭିଏସ୍ଟି ଯଦି ତୁମେ କରିଛ, ଦେନ୍ ସିଲେକ୍ସନ୍ ଦେଖିଛ, ବେଲେ ସିଓର ଏକ୍ଜାମ୍ ବହୁତ ବେଷ୍ଟ କରିକି ଆସିଥିବ। କ୍ୱେଶ୍ଚନ୍ ଜଷ୍ଟ ମୋଡ଼ିଫାଏ ହେଇଛେ, କ୍ୱେଶ୍ଚନ୍ ଜଷ୍ଟ ଉଲ୍ଟି ଯାଇଛେ ହେଲା, କିନ୍ଦି ଯାଇଛେ, ବଟ୍ ସେମ୍ ଏକା ଆମର ଅଛି, ସିଲେକ୍ସନ୍ ଲେଖା ଆସିଛେ। ଦେନ୍ ଦେଖ ଆମର କିଏ ଆଚମ୍ବିତ ଆସି ହାବୁଡ଼ି ଯିବ ବୋଲି କହିଛେ? କିଏ? କାଳ। କାଳ ଆଚମ୍ବିତ ଆସିକି ହାବୁଡ଼ି ଯିବ। ଦେନ୍ ଲବକୁଶ ରାମାୟଣ ଗାନରେ କେଉଁ ବାଦ୍ୟଯନ୍ତ୍ର ବ୍ୟବହାର କରୁଥିଲେ? କେଉଁ ବାଦ୍ୟଯନ୍ତ୍ର? ଆମର ବୀଣାତନ୍ତ୍ରୀ ହେଲା, ବୀଣାତନ୍ତ୍ରୀ, ବୀଣାତନ୍ତ୍ରୀ ହେଲା। ଦେନ୍ ଦାରୁଣ କଷଣ ବୋଲି କବି କାହାକେ କହିଛନ୍? ଦାରୁଣ କଷଣ ବୋଲି କାହାକେ କହିଛନ୍? ପ୍ରିୟଜନଙ୍କ ବିରହ ଦୁଃଖ। କାହାକେ? ପ୍ରିୟଜନଙ୍କ ବିରହ ଦୁଃଖ। ନେକ୍ସଟ ଆମର ଦେଖ, ନେକ୍ସଟ ଆମର 2 ମାର୍କିଆ ଅଛି, ଦେବତାର ବର କିଏ କେଉଁଠୁ ଆଣିଛି? ଦେବତାର ବର କିଏ କେଉଁଠୁ ଆଣିছে? ଦେବତାର ବର କିଏ ନେଇକି ଆସିଥିଲା? ଦୂତ ନେଇକି ଆସିଥିଲା ନା କି ନି? ସୁନ୍ଦର ସରୋଜ ଚରଣେ କ'ଣ ଜଡ଼ିତ ହେବାରୁ ବିପରୀତ ସ୍ଥିତି ରହସ୍ୟ ପ୍ରତୀୟମାନ ହୁଏ? ସତୀ ଲେଖୁଥିବା ପତ୍ରଟି କେଉଁଥିରେ ଧୌତ ହେଉଥିଲା? କେଉଁଥିରେ? ଆଖିର ଲୁହରେ, ଆଖିର ଲୁହରେ ଧୌତ ହେଉଥିଲା। ଦେନ୍ ଆମେ ଦେଖ ଦୁଇ ଲୌକିକ ସାଧନା, ହଁ 3 ମାର୍କିଆ ଗୋଟେ କହିଛେ। ତ ଦୁଇ ଲୌକିକ ସାଧନା ତ ଆମର ନେଇଥି, ଏଇଟା ଥିଲା ଖ ନମ୍ବର ଥିଲା ସିଲେକ୍ସନ୍ରେ। ଯଜ୍ଞ ବେଳେ ରାମଚନ୍ଦ୍ରଙ୍କ ପାର୍ଶ୍ୱରେ ଥିବା ନବବାମାଙ୍କ ସମ୍ପର୍କରେ ସୀତାଙ୍କର କ'ଣ ଜିଜ୍ଞାସା ଥିଲା? କାଣା ଥିଲା ଯେ କେଉଁ ତପସ୍ୟା କରିକିରି ସେ କେଉଁ ମନ୍ତ୍ର ଜପ କରିକିରି ରାମଚନ୍ଦ୍ରকে ପାଇଛେ, ସେ କଥା ସେ ଜାଣିବାର ଲାଗି ଚାହୁଁଥିଲେ। ଜିଜ୍ଞାସା ମାନେ ଜାଣିବାର ଲାଗି ହେଲା, ଜାଣିବାର ଚାହୁଁଥିଲେ ସେ। ସିଲେକ୍ସନ୍ ଏଇଟା ଥିଲା ପିଲା ଏଇଟା ହେଲା। ଦେନ୍ ଦେଖ 5 ମାର୍କିଆ, ବନ୍ଦୀ ଜଣକ କେଉଁ ବ୍ୟଥାରେ କିପରି ଆନନ୍ଦିତ ହେଉଥିଲେ ବର୍ଣ୍ଣନା କର। ଆଉ ତାର ଅର ଖରେ ଥିଲା ଆମର ବାର୍ତ୍ତା କବିତାର କବି କାହାର ଓ କାହିଁକି ଜୟଗାନ କରିଛନ୍ତି? ତ ବାର୍ତ୍ତାର ଆସବା କହିଥିଲି ମୁଇଁ ବାର୍ତ୍ତା ଆଉ ଆମର ତିନି ତୁଣ୍ଡରେ, ତ ବାର୍ତ୍ତାର ଗୋଟେ ବାଜିଛେ ଆଉ ତିନି ତୁଣ୍ଡରୁ ଆସିছে। ଦେଖ ପୁଷ୍ପପୁରରେ ବି ଆସିଛେ, ଯେନ୍ଟା ସିଲେକ୍ସନ୍ ଥିଲା ସିଲେକ୍ସନ୍ ଲେଖା ତୁମର ଆସିছে ଲଙ୍ଗ କ୍ୱେଶ୍ଚନ୍ ମାନେ ସବୁ। ଆଉ ହେଲା 2 ମାର୍କ 3 ମାର୍କ ବି ଆସିଛେ, ଉଲ୍ଟିଛେ, ବଟ୍ 1 ମାର୍କ ବି ପ୍ରାୟ କ୍ୱେଶ୍ଚନ୍ ସବୁ ଆସିଛେ। ନେକ୍ସଟ ଦେଖ, ହଁ ନେକ୍ସଟ ହେଉଛି ଆମର ଉତ୍କଳରେ କଲିକତା ଧୂଆଁପତ୍ରର ନାମ କ'ଣ? କାଣା ଥିଲା? ବାଲେଶ୍ୱରୀ ଥିଲା। କାଣା ଥିଲା? ବାଲେଶ୍ୱରୀ। ଦେନ୍ ଦେଖ ବେପାରର ଲାଭ ପାଇଁ କେଉଁ ଜାଗାରେ ଥାଏ ବୋଲି କୁହାଯାଇଛି? କିଣା ଜାଗାରେ ହେଲା, କିଣା ଜାଗାରେ, ଭଲ ଜାଗାରେ କିଣିଲେ କିଣା ଜାଗାରେ ଲାଭ ଥିସି। ଦେନ୍ ଦେଖ ଡାଇରେକ୍ଟ ଆମର ହେଲା, ଆମର ଡାଇରେକ୍ଟ କ୍ୱେଶ୍ଚନ୍ ରହିଛି, କେଉଁ ସାଲରେ ରାୟବାହାଦୁର ସମନ୍ଦରୀ ପାଇଥିଲେ? କେନ୍ ସାଲରେ? 1923ରେ ହେଲା, 1923ରେ ପାଇଥିଲେ। ଦେନ୍ ଦେଖ ଏଇଟା ବାରମ୍ବାର ବାରମ୍ବାର ପିଲାମାନେ ଭୁଲ କରିଥିବେ ବୋଧେ। ହିନ୍ଦୀ, ମୈଥିଲି ଆଉ ଭୋଜପୁରୀର ମିଶାମିଶି ଭାଷା କିଏ ବ୍ୟବହାର କରୁଥିଲା? ଏଟା କିଏ କରୁଥିଲା? ପ୍ରାୟ ପିଲାମାନେ ମାଷ୍ଟରଜୀ କରୁଥିଲେ। ମାଷ୍ଟରଜୀ ନାଇଁ, ଏଇଟା ମାଝି ହେବା ହେଲା, ମାଝି କରୁଥିଲା ହେଲା, ଯେନ୍ ସେ ଘାଟ କୋଡ଼ି ମାଗୁଥିଲା, ଡଙ୍ଗା ପାର କରୁଥିଲା। ଦେନ୍ ଦେଖ ସଙ୍କଟ ଓ ବିକଟ ହଂସଦ୍ୱୟ କମ୍ବୁର ପାଖକୁ ସ୍ଥାନାନ୍ତର କରିବା ପାଇଁ କାହାର ସହାୟତା ନେଇଥିଲେ? ଖଣ୍ଡିଏ କାଠିର। କାହାର? ଖଣ୍ଡିଏ କାଠିର। ଓକେ। ଦେନ୍ ଦେଖ 1 ମାର୍କ 3ଟା, ଶ୍ରୀରାମଚନ୍ଦ୍ର କେଉଁଥିରେ ଦେବୀ ଆରାଧନା କରିଥିଲେ? କେଥିରେ? କମଳ ନୟନରେ ହେଲା, କମଳ ନୟନର ନୀଳ ଉତ୍ପଳରେ, କମଳ ନୟନର ନୀଳ ଉତ୍ପଳରେ ସେ ଦେବୀ ଆରାଧନା କରିଥିଲେ। ଦେନ୍ ମାଷ୍ଟରଜୀ କେତେ ଟଙ୍କା ଦରମାରେ ଟ୍ୟୁସନ୍ ମାଷ୍ଟର ଥିଲେ? କେତେ ଟଙ୍କା? 5 ଟଙ୍କା ହେଲା, 5 ଟଙ୍କା। 13 ଟଙ୍କା ତାଙ୍କ ଦରମା ଥିଲା ପିଲାମାନେ ହେଲା। ସେ 5 ଟଙ୍କା ଟ୍ୟୁସନ୍ ପଢ଼ୁଥିଲେ ହେଲା, 5 ଟଙ୍କା ଟ୍ୟୁସନ୍ ପଢ଼ୁଥିଲେ। ଯେନ୍ଟା ଆମ 3ଟା କର ବସେ। ହଁ, କେତେ ବର୍ଷରେ ଥରେ ଶୂନ୍ୟରୁ କଚ୍ଛପ ପଡ଼େ? କେତେ ବର୍ଷରେ? ସହସ୍ର ବର୍ଷରେ ହେଲା, ସହସ୍ର ବର୍ଷରେ। ଦେଖ ସିଲେକ୍ସନ୍ରୁ ଆସେ, ସିଲେକ୍ସନ୍ରୁ ଆସି ବୋଲେ ସିଲେକ୍ସନ୍ ସବୁ ଆସିଛି ହେଲା। ତୁମର 1 ମାର୍କ, ତୁମର 2 ମାର୍କିଆକେ 1 ମାର୍କିଆ ଦେଇଛେ, ଆଉ 3 ମାର୍କିଆକେ 2 ମାର୍କିଆ ଦେଇଛେ, ହେନ୍ତା ଟିକେ ଉଲ୍ଟେ ଦେଇଛେ, ନେଲେ ସିଲେକ୍ସନ୍ ଲେଖା ଆସିছে। ବାସ୍ ଏତେ ଥିଲା ପିଲାମାନେ, ଏତେ ଥିଲା ଆମର question answer. I hope exam ବହୁତ ଭଲ ହେଇଥିବା ଆଉ ତୁମର ସିଲେକ୍ସନ୍ ଆସିଥିବା ଦେଖିଥିବ। ସୋ ଯେନ୍ମାନେ ନୂଆ ହେଇକି ଆସିଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବ, ବେଲ୍ ଆଇକନ୍ ଅନ୍ କରିଦେଇଥିବ, ଯାହାର ଫଳରେ କେନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ତୁମେ ନୋଟିଫିକେସନ୍ ପାଇପାରିବ। ତ ଚାଲ ନେକ୍ସଟ ଭିଡ଼ିଓରେ ଆମେ ଇଂଲିଶର ସିଲେକ୍ସନ୍ ନେଇ ଆନମା ହେଲା। ଇଂଲିଶର ଅଲରେଡ଼ି ଆମର ପ୍ରୋଜ୍ର ଅପଲୋଡ଼ ହେଇଛେ, ଆଉ ଏବେ ଏକା ଜଷ୍ଟ କିଛି ସମୟ ପରେ ଆମର ପଏମ୍ର ବି ଅପଲୋଡ଼ ହେଇଯିବା ହେଲା। ଦେନ୍ ଷ୍ଟୋରିର ଅପଲୋଡ଼ କରିଦେମା ଆଉ ଭିଏସ୍ଟି କ୍ଲାସ୍ ହେଲା। ଆଉ ଆମର ଯେନ୍ 24 ତାରିଖ ପରୀକ୍ଷା ଅଛି, ଯେନ୍ ଭିଏସ୍ଟି କ୍ଲାସ୍ ଆମେ ହେଲା 26 ଅଛି, ଭିଏସ୍ଟି କ୍ଲାସ୍ 5ଟା ସାରିଦେମା। ଭିଏସ୍ଟି ପ୍ଲସ୍ ସିଲେକ୍ସନ୍ ଦେଖିଦେବ, ସେମ୍ ତୁମର ଓଡ଼ିଆରେ ଯେନ୍ତା ଆସିଛେ ସେନ୍ତା ସେମ୍ ତୁମର ଦେଖବାର୍ ଲାଗି ପାଇବ। ତ ଚାଲ ଭିଡ଼ିଓ କେନେ ରଖମା, ଧନ୍ୟବାଦ।